ବର୍ଷ ଭଳି ଏଥର ବି ବିନା ଭକ୍ତରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ ନେଇଥିବା ସେବାୟତ ହୋଇପାରିବେ ସାମିଲ। ପୁରୀ ଛଡ଼ା ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତି ପାଇଁ ଅନୁମତି। ଓଡ଼ିଶାରେ ପ୍ରବେଶ କଲା ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଆରମ୍ଭ। ଉପଗ୍ରହ ଚିତ୍ରରେ ଜମାଟ ବାନ୍ଧିଲା ପ୍ରବଳ ବାଦଲ ଖଣ୍ଡ। 24 ଘଣ୍ଟାରେ ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସରକାର କହିଲେ ଜଳଭଣ୍ଡାରରେ କମ୍ ପାଣି ଥିବାରୁ ବନ୍ୟା ଆଶଙ୍କା କମ୍। କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ପୁଣି ଉଠିଲା ସନ୍ଦେହ। ନୟାଗଡ଼ରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଦର୍ଶାଇଥିଲେ ସରକାର। ହେଲେ ସିଡିଏମ୍ଓଙ୍କ ରିପୋର୍ଟ କହିଲା କେବଳ ଚାନ୍ଦପୁର କୋଭିଡ ହସ୍ପିଟାଲରେ 95 ଜଣଙ୍କ ହୋଇଛି ମୃତ୍ୟୁ। ଧରାପଡ଼ିଲା ମିଲରଙ୍କ ଚାଲାକି। କମ୍ ଧାନ ମିଲିଂ କରୁଥିବା ନେଇ ଧରାଇଲା ବିଦ୍ୟୁତ ବିଲ୍। ଚାଷୀଙ୍କ ଧାନ ନ କିଣି ସିଧା ଚାଉଳ କିଣି କାରବାର କରୁଛନ୍ତି ମିଲର। ବୋକା ବନୁଛି ଚାଷୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏକ୍ମୋ ଚିକିତ୍ସା ପାଇଁ ରୋଗୀ ବାହାର ରାଜ୍ୟକୁ ଯିବା ପରେ ଓଡ଼ିଶାରେ ପ୍ରକାଶ ପାଇଲା ତତ୍ପରତା। ଭୁବନେଶ୍ୱର ଏମ୍ସ ଆସିବ ଦୁଇଟି ଏକ୍ମୋ ମେସିନ୍। ରାଉରକେଲା ଆଇଜିଏଚ୍ ସମେତ ସବୁ ସେଲ୍ ହସ୍ପିଟାଲରେ ଏକ୍ମୋ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ। ଏବଂ ମହାରାଷ୍ଟ୍ରରେ ବର୍ଷା ଆଣିଛି ସଙ୍କଟ। ମାଲାଡରେ ଘର ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, 7 ଆହତ। ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ।